ବାହାଘର ଯେତେବେଳେ ସେଇଦିନ ବାଇଗଣ ରହିଲେ ସେ କ'ଣ ଫଳିବ ନା ତରକାରୀ ହେବ ନା ବରଯାତ୍ରୀ ଖାଇବେ? ବାହାଘର ବେଳେ ବଳରେ ଯେଉଁ ବର ଆସିଲେ ବାଇଗଣ ରୋଇବା କଥା, ଯେଉଁଦିନ ଇଲେକ୍ସନ୍ ଡିକ୍ଲାର ହେବ ସେଇଦିନ ପ୍ରୋଜେକ୍ଟ ଡିକ୍ଲାର କରୁଛନ୍ତି। କେଉଁଟା କାମ ହେଇପାରିବ କହିଲେ? ଯେଉଁଟା ହେଇପାରିବ ନାହିଁ ସେଇଟା ବିଜେପି କହିବ। ବିଜେପି ଯେତେ ଘୋଷଣା କରିଛି, ଯେଉଁଟା ନ ହେଇପାରିବ ସେଇ କଥା ସେ ଘୋଷଣା।
ମ୍ୟାଡ଼ାମ, ଏଇ ଯୋଉ ପୋଷ୍ଟର ଲଗାଉଛନ୍ତି ଏବେ ଯୋଉ ରାଜୁ ଢୋଲକିଆଙ୍କ ବିଜେପି,
ସିଏ ତାଙ୍କର ପୋଷ୍ଟର ଲଗାଉଛନ୍ତି, ତାଙ୍କୁ ଟିକେ ଲାଜ ସରମ ଯଦି ଥାନ୍ତା। ରାଜୁ ଢୋଲକିଆ ତ କେତେବେଳେ ବିଜେପିରେ ନଥିଲେ, ସେ ଥିଲେ ବିଜେଡ଼ିରେ। ସିଏ ବିଜେଡ଼ିର ନେତା, ମଲା ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ। ସେ ବିଜେଡ଼ି ନେତାଙ୍କୁ ସେ ଭଲ ପାଉଛନ୍ତି ଏବଂ ବିଜେଡ଼ି ନେତାଙ୍କ ଛଡ଼ା ତାଙ୍କର ଗତି ନାହିଁ ବୋଲିକି ସେ ସେଇଥିପାଇଁ ରାଜୁ ଭାଇଙ୍କର ଲଗାଉଛନ୍ତି। ରାଜୁ ଭାଇଙ୍କର ଲଗେଇକି ସେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ରାଜୁ ଭାଇଙ୍କ ଆତ୍ମା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦଳରେ ଅଛି, ବିଜେଡ଼ିରେ ଅଛି। ତାଙ୍କ ଆତ୍ମା ନିଶ୍ଚିତ ଭାବରେ ଆଶୀର୍ବାଦ ଦେବ ବିଜେଡ଼ିକୁ ଜିତିବା ପାଇଁ।
ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମତାଧିକାରଟି ଦେବେ, ସେ ଭୋଟ ଖଣ୍ଡିକ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ। ଏବଂ ଗଲା 16 ମାସ ଭିତରେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନୂତନ ସରକାର, ଯିଏ ବିଭିନ୍ନ ପ୍ରସଙ୍ଗରେ ଆମେ ଚାଷୀଙ୍କ କଥା ବୁଝିବୁ, ଆମେ ମହିଳାଙ୍କ କଥା ବୁଝିବୁ, ଆଜି ଆପଣ ଦେଖୁଥିବେ ନୂଆପଡ଼ା ଜିଲ୍ଲାରେ ଆଜି ଚାଷୀକୂଳ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ଧାଡ଼ି ମାରିକି ଛିଡ଼ା ହେଇଛି କିଭଳି ଭାବରେ ସାର ପାଇବେ। ରବି ଧାନ ଉଠି ପାରିଲାନି, ଭ୍ୟାଲିଡ୍ ଟୋକନ୍ ଥାଇକିରି ଚାଷୀମାନେ ଧାନ ବିକ୍ରୟ କରିବାକୁ ବିଫଳ ହେଲେ, ଚାଷୀଙ୍କି ମିଳୁନି ଏପର୍ଯ୍ୟନ୍ତ ସାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛି। ମୋର ବିଶ୍ୱାସ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ନବୀନ ବାବୁଙ୍କ ସହିତ ରହିବେ ଏବଂ ନବୀନ ବାବୁ ଆଜି ମଧ୍ୟ ଦୀପାବଳି ଅବସରରେ ଅଭିନନ୍ଦନ ଜଣାଇଛନ୍ତି ଏବଂ ନିଜେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଖୁବ୍ ଶୀଘ୍ର ନୂଆପଡ଼ା ଆସିବେ ଏବଂ ପ୍ରଚାର ମଙ୍ଗକୁ।
ଜଣେ ରାଜ୍ୟ ସଭାନେତ୍ରୀ ବାହାରୁ କେମିତି କିନା ଆସିଲେ? କେବେ ବାହାରୁ ଆସିନାହାନ୍ତି। ଆପଣ ଦେଖନ୍ତୁ, ବିଜେପିର ହଉ କି କଂଗ୍ରେସର ହଉ, ତାଙ୍କର କ୍ୟାଣ୍ଡିଡେଟ୍ ମାନେ ନିଜର କ୍ୟାଣ୍ଡିଡେଟ୍ କି ବିଜୁ ଜନତା ଦଳର ନିଜର କ୍ୟାଣ୍ଡିଡେଟ୍ ଆମେ ଦେଇଛୁ। ଆଉ ନବୀନ ବାବୁଙ୍କ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଜଣେ ମାଆକୁ ଦେଇଛନ୍ତି, ଜଣେ ରାଜ୍ୟ ସଭାନେତ୍ରୀକି ଦେଇଛନ୍ତି, ଜଣେ ଗାଁର ଝିଅକୁ ଦେଇଛନ୍ତି, ବୋହୂକୁ ଦେଇଛନ୍ତି। ଜଣେ ମା ଲଢ଼ିବ, ମାର ସମ୍ମାନର ବିଜୟ ହେବ।
ବିଜେଡି ନେତାଙ୍କ ପୋଷ୍ଟର ବିଜେପିରେ ମରା ହଉଛି, କ'ଣ କହିବେ?
କାହାର?
ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟର।
ଶୁଣ, ସେଟା ତ ତାଙ୍କର, ମୁଁ ତ କ'ଣ, ମୁଁ ଥରେ ବି କହିଥିଲି, ଯେତେବେଳେ ତାଙ୍କ ଘରୁ ତାଙ୍କ ବାପା ଲଗେଇଥିବା ପୋଷ୍ଟର ଖୋଲା ହେଲା, ସେ ପରିବାର ଥରେ ବି ଚିନ୍ତା କରିବା କଥା, ଯେଉଁ ପରିବାର ନବୀନ ବାବୁଙ୍କ ଆଶୀର୍ବାଦରେ ସୁଯୋଗ ପାଇଥିଲେ ସେଦିନ ତାଙ୍କୁ ନିଶ୍ଚିନ୍ତ ଭାବରେ ଭାବିବା କଥା। ଆଉ ତାଙ୍କ ଘରେ ବିଜେଡ଼ି ବିଜେପି କ'ଣ ରହିଲା? ସେମାନେ ତ ସ୍ୱାର୍ଥପର ଲୋକମାନେ, ସ୍ୱାର୍ଥ ଯୁଆଡ଼େ ସିଆଡ଼େ ଅଛନ୍ତି। ତେଣୁ ସ୍ୱାର୍ଥ ଯୁଆଡ଼େ ସିଆଡ଼େ ଥିବା ଲୋକମାନଙ୍କ ପାଖରେ ନିଷ୍ଠା ନଥାଏ, ସଂକଳ୍ପ ନଥାଏ। ନିଷ୍ଠା, ସଂକଳ୍ପ, ସତ୍ୟର ନିଶ୍ଚିନ୍ତ ଭାବରେ ଜୟ ହେବ।
ବିଜେଡି ତରଫରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସିଏ ନିଶ୍ଚିତ ଭାବରେ ବିଜୟୀ ହେବେ। ଆମର ସବୁ ST SC, ଏଠି 60% ST SC voter ସମସ୍ତେ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ, ନବୀନ ବାବୁଙ୍କର ଚିହ୍ନରେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଲକ୍ଷାଧିକ ସଂଖ୍ୟାରେ ଆମେ ଭୋଟ ପାଇବୁ, ବିଜୟୀ ହେବୁ। କାରଣ ବିଜେପି ସରକାର 17 ମାସ ଭିତରେ ଟଙ୍କାଟିଏ ପାଣ୍ଠି ଦେଇନାହିଁ କି ଗୋଟେ କାମ କରିନାହିଁ, କେବଳ ରଙ୍ଗ ବଦଲାଉଛେ, ନାଁ ବଦଲାଉଛେ ଏବଂ ବିକାଶ ଇନ ଶୂନ। 17 ମାସ ଭିତରେ ବିକାଶ ଜିରୋ। ତ ଯାହା କରିଛେ ନବୀନ ପଟ୍ଟନାୟକ ସରକାର, 24 ବର୍ଷ ଭିତରେ ବିଜେଡ଼ି ସରକାର ସବୁ କରିଛନ୍। ଏବଂ ବିଜେପି ମୁଖ୍ୟମନ୍ତ୍ରୀ ଆସିଥିଲେ, କିଛି କହିପାରିଲେ ନାହିଁ ଯେ ଆମେ ଡେଭଲପମେଣ୍ଟ କାମ କରିଛୁ କି କରିବୁ, କିଛି କହିପାରିଲେ ନାହିଁ। ଏବେ ଗାଁରେ ବି ଛୁଆମାନେ କହୁଛନ୍ତି ଯେ ବିଜେପି ସରକାର କୁଛ ନାହିଁ କିଆ ପାପା, ତ କୁଛ नहीं किया, कुछ नहीं दिया,